ଟମକା ଅଞ୍ଚଳରୁ ବାଘଛାଲ ଜବତ କରିବା ସହିତ ଜଣେ ଯୁବକଙ୍କୁ ଗିରଫ କଲା ଟମକା ବନବିଭାଗ। ଯାଜପୁର ଜିଲ୍ଲା ଟମକା ବନ୍ୟାଞ୍ଚଳ ଅମ୍ବାଡାହି ନିକଟରୁ ଏକ କଲରାପତରିଆ ବାଘଛାଲ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ଟମକା ଚମ୍ପାଝର ଗ୍ରାମର ପ୍ରସନ୍ନ ଚାମ୍ପିଆ ଓ ଆଉ ଦୁଇ ସହଯୋଗୀ ଏହି କଲରାପତରିଆ ବାଘଛାଲ ବିକ୍ରି କରିବାକୁ କଳିଙ୍ଗନଗର ରଥପଦାକୁ ଆଣିଥିଲେ। ରଥପଦାଠାରେ ବନ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ମିଳିତ ହୋଇ ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲେ। ହେଲେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାହାର ରାଜ୍ୟକୁ କଲରାପତରିଆ ବାଘଛାଲ ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। କଟକ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୋଟେ କଲରା ପତରିଆ ବାଘଛାଲ ଜବତ କରିଛନ୍ତି। ତେବେ ବାଘଛାଲଟି କେଉଁ ଜାଗାରୁ ଆସିଛି ଏବଂ କେଉଁ ଜାଗାକୁ ଚାଲାଣ ହେଉଥିଲା, ଏହି ବାଘଛାଲ ରାକେଟ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏସବୁ ଉପରେ ତଦନ୍ତ ଜାରି ରଖିଛି ଟମକା ବନ ବିଭାଗ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।